ବାଲେଶ୍ୱର ଜିଲ୍ଲା ରାସ୍ତା ଏବଂ ଗୃହ ବିଭାଗରେ ବଡ଼ ଦୁର୍ନୀତି ଅଭିଯୋଗ। ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ବିଭାଗୀୟ ଅଧିକାରୀଙ୍କ ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆସିଛି। ଫଳରେ ବଡ଼ ବଡ଼ ଏଲଟମେଣ୍ଟକୁ ବିଭାଜନ କରି କାର୍ଯ୍ୟାଦେଶ ଜାରି କରାଯିବା ଦେଖିବାକୁ ମିଳିଛି। 2021, 2020-21 ଏବଂ 2021-22ରେ କୋଟି କୋଟି ଟଙ୍କାର କାମରେ ଅନିୟମିତତା ନେଇ ଆଇଟିଆଇ ତଥ୍ୟ ହସ୍ତଗତ ହୋଇଛି। ତେବେ ଏନେଇ ବଡ଼ବାବୁମାନେ ମୁହଁ ଖୋଲିବାକୁ ନାରାଜ, କହୁଛନ୍ତି ନୋ କମେଣ୍ଟ। ଅନ୍ୟପଟେ ରାସ୍ତା ପ୍ରଶସ୍ତିକରଣ ନାଁରେ ଶହ ଶହ ଉଠା ଦୋକାନୀଙ୍କୁ ରାସ୍ତାରୁ ହଟାଇ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତର ଏବଂ ଗଛ କାଟିବା ଆଳରେ ଟଙ୍କା ହେରଫେର ହୋଇଥିବାର ବଡ଼ ଅଭିଯୋଗ ଏବେ ଜିଲ୍ଲାରେ ଚର୍ଚ୍ଚା ସୃଷ୍ଟି କରିଛି।
ବାଲେଶ୍ୱରରେ ରାସ୍ତା ଏବଂ ଗୃହ ବିଭାଗରେ ବଡ଼ ଦୁର୍ନୀତି। ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ବିଭାଗୀୟ ଅଧିକାରୀଙ୍କ ଅହେତୁକ ଅନୁକମ୍ପା। 2020-21 ଏବଂ 21-22 ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କାର ଅନୁଦାନକୁ ବିଭାଜନ କରି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି, ଆଉ ଯାହାର ତଥ୍ୟ ହସ୍ତଗତ ହୋଇଛି। ମାସୁତୋଷ ଆଜିର ରିପୋର୍ଟର ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ କରୁଛି।
ବଡ଼ ବଡ଼ ପ୍ରକଳ୍ପକୁ ଭାଗ ଭାଗ କରି ହୋଇଛି କାର୍ଯ୍ୟ ବଣ୍ଟନ। କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କ ପ୍ରତି ସରକାରୀ ବାବୁଙ୍କର ଅହେତୁକ ଅନୁକମ୍ପା ଦେଖିବାକୁ ମିଳିଛି। ଆରଟିଆଇ ଆଧାରରେ ଆସିଥିବା ସାଂଘାତିକ ସତ ଏବେ ରାସ୍ତା ଓ ଗୃହ ବିଭାଗର ଅସଲ ଚେହେରା ଖୋଲିଦେଇଛି। ରାଜ୍ୟ ସରକାର ସହରର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଯୋଜନାର ଦୁରୁପଯୋଗ କରିବାକୁ ପଛାଉନାହାନ୍ତି ସରକାରୀ ବାବୁମାନେ। ବାଲେଶ୍ୱର ଜିଲ୍ଲାରେ ରାସ୍ତା ଏବଂ ଗୃହ ବିଭାଗ ଅଧୀନରେ କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ହେଲେ ନିର୍ମାଣାଧୀନ ପ୍ରକଳ୍ପର ଟେଣ୍ଡର କରି କାର୍ଯ୍ୟ କରିବା ବଦଳରେ ସ୍ଥାନୀୟ ଅଧିକାରୀ ପ୍ରକଳ୍ପର ଆଲଟମେଣ୍ଟକୁ ଛୋଟ ଛୋଟ ଭାଗରେ ବିଭାଜନ କରି କାର୍ଯ୍ୟ କରାଇଥିବା ଦେଖିବାକୁ ମିଳିଛି। ଏହାଯୋଗୁଁ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ କରିବାର ମାନ କମିବା ସହିତ ଫଲ୍ସ ବିଲ୍ ମାଧ୍ୟମରେ ଅର୍ଥ ହଡ଼ପ କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ବାଲେଶ୍ୱର ରାସ୍ତା ଏବଂ ଗୃହ ବିଭାଜନ ବିଭାଗ ନାଁରେ ଏହି ଅଭିଯୋଗ ହୋଇଛି। 2020-21ରେ ମିଳିଥିବା ଆରଟିଆଇ ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲା ଆର୍ ଆଣ୍ଡ ବି ଅଧୀନରେ ଥିବା ରାଣୀତାଲରୁ କୁପାରୀ ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ, ରାସ୍ତାର ପୁନରୁଦ୍ଧାର ଲାଗି 1,74,79,000 ଟଙ୍କା ଅଟକଳ କରାଯାଇଥିଲା। ହେଲେ ଏହାକୁ ଭାଗ ଭାଗ କରି 5 ଲକ୍ଷରୁ କମ୍ ଟଙ୍କା ଲେଖାଏଁ 38ଟି ଛୋଟ ଛୋଟ ପ୍ରକଳ୍ପ ପ୍ରସ୍ତୁତ କରାଯାଇଛି। ରାସ୍ତା ଏବଂ ଗୃହ ବିଭାଜନ ୱାନ୍ର ଅଧୀକ୍ଷଣ ଯନ୍ତ୍ରୀ ଏହାକୁ ଅନୁମୋଦନ କରାଇଥିବା ଜଣାପଡ଼ିଛି। ଦେଖନ୍ତୁ Odisha Public Works Department Code volume 1ର ପାରା 3/5/24କୁ, ଯେଉଁଥିରେ ଲେଖାଯାଇଛି କେବଳ 5 ଲକ୍ଷରୁ କମ୍ ଟଙ୍କାର କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟାଦେଶ ଦେଇପାରିବେ, ସେ ପୁଣି ଜରୁରୀକାଳୀନ କାର୍ଯ୍ୟ ସମୟରେ। ଏଠି ପ୍ରଶ୍ନ ଉଠୁଛି ଯେ ଏହି ନିୟମକୁ କିପରି ଫୁ କରି ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ। ଖାଲି ସେତିକି ନୁହେଁ, ଏସବୁ କିଛି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରଙ୍କୁ ପ୍ରଦାନ କରାଯାଇଥିବା ତଥ୍ୟ ମଧ୍ୟ ଆମ ହାତରେ ଲାଗିଛି, ଯାହାକୁ ନେଇ ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟ ଉପରେ ଲାଗିଛି ବଡ଼ ପ୍ରଶ୍ନ। ଏନେଇ ସ୍ୱର ଉଠାଇଛି ଦୁର୍ନୀତି ବିରୋଧରେ ଆମେ ସଂଗଠନ।
ଆମେ କିଛି ତଥ୍ୟ ମାଗିଥିଲୁ R&B division 1, ସେଠୁ ତଥ୍ୟ ପାଇଥିଲୁ ଏବଂ ତଥ୍ୟରେ ଦେଖିଲୁ ଆମେ ଯେ ସେ କାମ ମାନେ କୋଟି କୋଟି ଟଙ୍କାର କାମକୁ ଛୋଟ ଛୋଟ କରିକିରି ବା 5 ଲକ୍ଷ ତଳକୁ ଆଣିକିରି ଟେଣ୍ଡର କରିକିରି ବିଭିନ୍ନ କଣ୍ଟ୍ରାକ୍ଟରକୁ ସେ ଦେଇଛନ୍ତି, ଯେଉଁଟାକି ତାଙ୍କର କ୍ଷମତା ବାହାରେ ନାହିଁ। ସରକାର କହିଛନ୍ତି OPW କୋଡ଼ରେ, OPWD code volume 1 para 3/5/24ରେ କ୍ଲିଅର କହିଛନ୍ତି ଯେ 5 ଲକ୍ଷ ପର୍ଯ୍ୟନ୍ତ ଯେତିକି ଆମାଉଣ୍ଟ ସେ ଭାଙ୍ଗିକିରି ଦେଇପାରିବେ, ତାକୁ ଲକ୍ଷେ କରିପାରନ୍ତି, 50,000 କରିପାରନ୍ତି, ଯାହା କରିପାରନ୍ତି ଦେଇପାରିବେ। କିନ୍ତୁ ସେଇ କ୍ଷମତା ହେଉଛି ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର। ବର୍ତ୍ତମାନ ଯିଏ ସେ ଆଗରୁ ଥିଲେ ସୁପରିଟେଣ୍ଡିଂ ଇଞ୍ଜିନିୟର, ଏବେ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର, ତାଙ୍କର କ୍ଷମତା, ଆଙ୍କର ମଧ୍ୟ କ୍ଷମତା ନାହିଁ। କିନ୍ତୁ ଏଇ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କର କ୍ଷମତା ଯେଉଁଟା ନାହିଁ, ସେ କ୍ଷମତା ବହିର୍ଭୂତ କାର୍ଯ୍ୟ କରି 5 ଲକ୍ଷ ମାନେ କୋଟି କୋଟି ଟଙ୍କାର କାମକୁ 5 ଲକ୍ଷ ତଳକୁ ଆଣି ଭାଙ୍ଗି ତାକୁ ବିଭିନ୍ନ ଠିକାଦାରଙ୍କୁ ଦେଇଛନ୍ତି। ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟିଂ ହେଉ ବା ସିଭିଲ୍ ୱାର୍କ ହେଉ, ଏମିତି କୋଟି କୋଟି ଟଙ୍କାର କାମକୁ ସେମାନେ ଭାଙ୍ଗିକିରି ଦେଇଦେଇଛନ୍ତି।
ଦେଖନ୍ତୁ କିଭଳି ବିକାଶ ନାଁରେ ହରିଲୁଟ୍ ହୋଇଛି, ଯାହାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ଶେରଗଡ଼ ନୀଳଗିରି ଝରଣା ଘାଟି ରୋଡର 89,98,238 ଟଙ୍କାର ଅଟକଳକୁ ଦୁଇଟି ଛୋଟ ଛୋଟ ପ୍ରକଳ୍ପରେ ଭାଙ୍ଗି ଦିଆଯାଇଛି, ବାଲେଶ୍ୱର ମିତ୍ରପୁର ବଲଞ୍ଚା ରୋଡ ପାଇଁ 1,05,56,426 ଟଙ୍କାର ଅଟକଳକୁ 31ଟି ଛୋଟ ଛୋଟ ପ୍ରକଳ୍ପ କରାଯାଇଛି। ସେହିଭଳି ଓଟି ରୋଡଠାରୁ ସୁରଜ ହୋଟେଲ ରୋଡ ପାଇଁ 56,16,578 ଟଙ୍କାର ଅଟକଳକୁ 12ଟି, ଗଡ଼ଗଡ଼ିଆ ପୁରୁଣା ବାଲେଶ୍ୱର ରୋଡ ପାଇଁ 1,11,16,919 ଟଙ୍କାର ଅଟକଳକୁ 23ଟି ଛୋଟ ଛୋଟ ପ୍ରକଳ୍ପରେ ବଣ୍ଟାଯାଇଛି। ଚାନ୍ଦିପୁର ବାଇପାସ୍ ରାସ୍ତା ପାଇଁ 35,13,668 ଟଙ୍କାର ମଞ୍ଜୁର ହୋଇଥିବା ବେଳେ ଏହାକୁ 7ଟି ଛୋଟ ପ୍ରକଳ୍ପ, ବାଲେଶ୍ୱର କଲେକ୍ଟରେଟ୍ ଅଫିସ ରାସ୍ତା ପାଇଁ 42,24,733 ଟଙ୍କା ଆସିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ ପାଇଁ ଏହାକୁ 9ଟି ଛୋଟ ଛୋଟ ପ୍ରକଳ୍ପରେ ଭାଗ କରାଯାଇଥିବା ସୂଚନା ରହିଛି। ଗୋଟିଏ ପଟେ ଉପନିର୍ବାଚନ ପରେ ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ସହରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ବାଲେଶ୍ୱର ଜିଲ୍ଲା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ଅନ୍ୟପଟେ ସରକାରୀ ଅନୁଦାନକୁ ଦିଗହରା କରି ଅର୍ଥ ହଡ଼ପ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବାବୁମାନେ। ବିକାଶ ତ ଦୂରର କଥା, ରାସ୍ତା ପ୍ରଶସ୍ତିକରଣ ନାଁରେ ରାସ୍ତା କଡ଼ରେ ଦୋକାନ କରି ପେଟ ପୋଷୁଥିବା ଶହ ଶହ ପଥ ବ୍ୟବସାୟୀଙ୍କୁ ବେସାହାରା କରିଦେଇଛି ସ୍ଥାନୀୟ ପ୍ରଶାସନ। ସେମାନଙ୍କ ଥଇଥାନ ପାଇଁ ଆଜି ଯାଏ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ।
ବାଲେଶ୍ୱରରେ ଗଛ କଟା ଆଉ ଇଲେକ୍ଟ୍ରି ଖୁଣ୍ଟ ଘୁଞ୍ଚିବା ବାବଦରେ ଏମାନେ ଯଦି 100ଟା ଟଙ୍କା ଖର୍ଚ୍ଚ ହେବ, ଏ ବିଲ୍ କରୁଛନ୍ତି 200 500 ଟଙ୍କାର ବିଲ୍ କରୁଛନ୍ତି। ଆପଣ ଦେଖିଥିବେ, ସେ ଯେଉଁ 5 ଲକ୍ଷ ନା କେତେ ଟଙ୍କାର ବିଲ୍ କରିକି ନେଇଯାଇଛନ୍ତି, କିନ୍ତୁ ପ୍ରକୃତରେ ସେଠି ଖର୍ଚ୍ଚ ହେବ 2 ଲକ୍ଷ 2 ଲକ୍ଷ ଅଧିକା ନେଇଯାଇଛନ୍ତି। ମୋର କହିବା କଥା, ସେ ତାମୁଳିଆ ପାଖରୁ ବାଲେଶ୍ୱର ଟାଉନକୁ ଆମର ଷ୍ଟେସନ ଛକ କି ଫକୀରମୋହନ ଗୋଳେଇ ପର୍ଯ୍ୟନ୍ତ ଯେତିକି ରାସ୍ତା ଓସାର ଅଛି ଯଥେଷ୍ଟ। ସେ ପାଖରେ ଗଛ କାଟିକି ଆଉ ରାସ୍ତା ଓସାର କରିବା କୌଣସି ଆବଶ୍ୟକତା ନାହିଁ। ଜଣେ ଟାଉନରେ ପଶିଲା ମାନେ ଜାଣିବେ ଯେ ମୁଁ ଭିଡ଼ ଭିତରକୁ ଗଲି, ତେଣୁ ଧୀରେ ଧୀରେ ଯିବ ସବୁ କଥା। ଏଇ ସାବଧାନତାଟା ହେଲେ ହେଲା। ଏଇ ଖରାରେ ଏତେ ଯେ ଗଛ କାଟୁଛନ୍ତି, ବାୟୁମଣ୍ଡଳ ରହିବ? ଯାହା ବି ହେଉଛି, ଏଠି କିରାଣୀ ରାଜ ଚାଲିଛି, ବ୍ୟୁରୋକ୍ରାଟ ରାଜ ଚାଲିଛି, ଏଠି ପଲିଟିକାଲ will ନାହିଁ ଏ ରାଜ୍ୟରେ। ତେଣୁ ଆଜି ଏଇସବୁ ଦୁର୍ଭାଗ୍ୟ, ଏଇସବୁ ଦୁର୍ନୀତି, ଏଇସବୁ ଭ୍ରଷ୍ଟାଚାର, ବାଟମାରଣା, ସରକାରୀ ଲୁଟ୍, ରାଜ୍ୟର ଅର୍ଥକୁ ହରିଲୁଟ୍ ହେଉଛି।
ଉଠା ଦୋକାନୀମାନଙ୍କୁ ଫୁଟପାଥରେ ବସିଛନ୍ତି ବୋଲି ଅକଥନୀୟ ଅତ୍ୟାଚାର କରିକି ସେମାନଙ୍କୁ ଉଠେଇ ଦେଉଛନ୍ତି। ସେମାନେ ନାହିଁ ନଥିବା କଷ୍ଟ ଭୋଗ କରୁଛନ୍ତି ଏବଂ ସରକାରୀ ଧନ ଯେଉଁ କୋଟି କୋଟି ଟଙ୍କା ଅଛି, ତା ଉପରେ କଣ୍ଟ୍ରାକ୍ଟର, ମାଫିଆ, ଦଲାଲ ସମସ୍ତଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ସେଥିପାଇଁ ଝେଣ୍ଟିକା ମାରୁଛନ୍ତି। ଯେଉଁମାନଙ୍କୁ ହଟେଇ ହେବ, ମାରି ହେବ ସୁବିଧାର ସେଇ ଚକ୍ରାନ୍ତ ଯୋଜନା କରୁଛନ୍ତି। ତେଣୁ ୟା ଉପରେ ଭିଜିଲାନ୍ସ ତଦନ୍ତ ବା ଅନ୍ୟାନ୍ୟ ଉପର ପକ୍ଷରୁ ତଦନ୍ତ ହେବା ଆବଶ୍ୟକ, ଏତିକି ମୁଁ ଆଶା କରୁଛି।
ରାସ୍ତା ପ୍ରଶସ୍ତିକରଣ ନାମରେ ରାସ୍ତା ପାର୍ଶ୍ୱରେ ବିକ୍ରି କରୁଥିବା ଶହ ଶହ ଉଠା ଦୋକାନୀଙ୍କ ଦୋକାନ ଗୃହକୁ ଭଙ୍ଗାଗଲା। କିନ୍ତୁ ଉଦ୍ଦେଶ୍ୟ ସେୟା ନଥିଲା। ଉଦ୍ଦେଶ୍ୟ ଥିଲା ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ଏବଂ ଗଛ କାଟିବା ନାଁରେ ଆର୍ଥିକ ଅନୁଦାନର ସିଂହଭାଗ ଖର୍ଚ୍ଚ ଦେଖାଇ ଲୁଟ୍ କରିବା।
ତେବେ ଜିଲ୍ଲା ରାସ୍ତା ଏବଂ ଗୃହ ବିଭାଗ Odisha Public Works Department Code 1 ନିୟମକୁ ଉଲ୍ଲଂଘନ କରାଯାଉଥିବା ସହିତ ବିଲ୍ ମାଧ୍ୟମରେ ଅସାଧୁ ଅଧିକାରୀମାନେ ଅର୍ଥ ହଡ଼ପ କରୁଥିବା ସହରବାସୀ ଅଭିଯୋଗ ଆଣିଛନ୍ତି। ଏହି ମହାଘୋଟାଲାରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କିଛି ସଂଗଠନ ଅଭିଯୋଗ ପତ୍ରରେ ଜଣାଇଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସ୍ପଷ୍ଟ ମନା କରିଛନ୍ତି। କେନ୍ଦ୍ରାଞ୍ଚଳ ରାଜସ୍ୱ ଅଧିକାରୀ କହିଛନ୍ତି, ତାଙ୍କ ନିକଟକୁ ଅଭିଯୋଗ ଆସିଲେ ସେ ବିଧିବଦ୍ଧ ତଦନ୍ତ କରିବେ। ଅନ୍ୟପଟେ ବିଧାୟକ ଆର୍ ଆଣ୍ଡ ବିର ସବୁ କାର୍ଯ୍ୟ ବଡ଼ ଟେଣ୍ଡରରେ ହୋଇଥିବା କହିବା ସହିତ ଅଭିଯୋଗ ସମ୍ପର୍କରେ ଆଲୋଚନା କରିବେ ବୋଲି କହିଛନ୍ତି।
କିନ୍ତୁ ଆମେ କୌଣସି ମିଡ଼ିଆରେ କହିବା ପାଇଁ ଆମର କୌଣସି
ଠିକ୍ ଅଛି ସାର୍, ଏଲିଗେସନଟା ଆପଣଙ୍କ ଉପରେ ଆସୁଛି।
ଥାଉ, ସେ ଆସିଲେ ଯିଏ ଏଲିଗେସନ୍ କରୁଛନ୍ତି ସେ
ଆରଟିଆଇରେ ସାର୍ ଯାହା ତଥ୍ୟ ଆସିଛି, ଆମ ପାଖରେ ସେଇ ତଥ୍ୟ ଅଛି।
ମୋର କ'ଣ କମେଣ୍ଟ ନାହିଁ, ନୋ କମେଣ୍ଟ।
ଜିଲ୍ଲାର ବିଭିନ୍ନ ପ୍ରକାର ଉନ୍ନୟନ ପ୍ରକଳ୍ପର ତାକୁ ରିଭ୍ୟୁ କଲି। ସେ ବିଷୟରେ ବିଭିନ୍ନ ଯାହାର ଯାହା ସମସ୍ୟା ଥିଲା, ସେ ସମସ୍ୟାର କେମିତି ସମାଧାନ ହେଇପାରିବ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ ରଖିକିରି ତାର କେମିତି ସମାଧାନ ହେଇପାରିବ, ସେ ବିଷୟରେ ମୁଁ ନିର୍ଦ୍ଦେଶ ଦେଲି। ଆଉ ଆମର କଲେକ୍ଟର ମଧ୍ୟ, ସେ ମଧ୍ୟ ଏ ବିଷୟରେ ମଝିରେ ମଝିରେ ରିଭ୍ୟୁ କରିଛନ୍ତି ଆଉ ସେ ବିଷୟ ବି ସମାଧାନ କରିଛନ୍ତି।
ଦେଖନ୍ତୁ, ଆପଣଙ୍କ ଆର୍ଏମ୍ବି ଡିପାର୍ଟମେଣ୍ଟ ଦ୍ୱାରା ବଡ଼ ବଡ଼ ଟେଣ୍ଡର ସବୁ କରାଯାଇଛି। ଯଦି କୌଣସି ଛୋଟ ଟେଣ୍ଡର କରାହେଇଥିବ, ସର୍ଟ ଟେଣ୍ଡର କରାହେଇଥିବ, ରିକ୍ୱାରମେଣ୍ଟ ବେସ୍ ଥିବ, ତ ଯଦି ମୋ ନଲେଜରେ ଯାହା ଅଛି ଯେ ଇଲେକ୍ଟ୍ରିକାଲ ୱାୟାର ଯେଉଁ ଲାଇନ୍ ସିଫ୍ଟିଂ ବା ଯେଉଁ ରାସ୍ତା ଚଉଡ଼ା କରାଯାଉଛି, ଇଲେକ୍ଟ୍ରିକାଲ ପୋଲ୍ ସିଫ୍ଟିଂ ପାଇଁ ଛୋଟ ଛୋଟ ଟେଣ୍ଡର କରାହେଇଥିଲା ପରିସ୍ଥିତିକୁ ନେଇକି। ଯଦି ତା ବ୍ୟତୀତ ଯଦି ଅନ୍ୟାନ୍ୟ କିଛି ଟେଣ୍ଡର ସ୍ପ୍ଲିଟିଂ ହେଇଛି ବା ଛୋଟ ଛୋଟ ଟେଣ୍ଡର କରାହେଇଛି, ଆପଣଙ୍କ ପାଖରେ ଯଦି କିଛି ତଥ୍ୟ ଥିବ ଆପଣ ମୋତେ ଦିଅନ୍ତୁ, ମୁଁ ଡିପାର୍ଟମେଣ୍ଟକୁ ତା ପଚାରିକି ଆପଣମାନଙ୍କୁ ଜଣାଇଦେବି।
ବାଲେଶ୍ୱର ଜିଲ୍ଲା ରାସ୍ତା ଏବଂ ଗୃହ ବିଭାଗର ଏହି ବଡ଼ ଧରଣର ହରିଲୁଟ୍ର ଏବେ ପର୍ଦ୍ଦାଫାଶ ହୋଇଛି।
ଅଭିଯୋଗ ହେଉଛି, ସ୍ଥାନୀୟ ନେତୃତ୍ୱ ଏବଂ ବିଭାଗୀୟ ବଡ଼ ଅଧିକାରୀଙ୍କର ଜାଣତରେ ଏସବୁ ହେଉଛି। କିନ୍ତୁ ଆଗାମୀ ଦିନରେ ଏସବୁର ଭିଜିଲାନ୍ସ ତଦନ୍ତ ହେଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।